ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିକା ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବହୁତ ଭଲ ପାଆନ୍ତି, ଭଲ ପାଇବା ବହୁତ ଭଲ କଥା। ଭଲ ପାଇବା ଅନ୍ୟ ଜଣଙ୍କୁ କେହି ଯଦି ଜଣେ ଭଲ ପାଉଛି, ତାହେଲେ ବହୁତ ଭଲ କଥା। କିନ୍ତୁ ଭଲ ପାଇବା ଭିତରେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ସବୁବେଳେ ଦେଖିବେ ଆପଣଙ୍କ ପାଇଁ ସେ କେତେ ଲୟାଲ ଅଛନ୍ତି, ଆପଣଙ୍କ ପ୍ରତି ସେ କେତେ ସମର୍ପଣ ରଖିଛନ୍ତି, କେତେ ଡେଡିକେଟ୍ ରହିଛନ୍ତି ବା ଆପଣଙ୍କ ପାଇଁ ସେ କେମିତି ଅଛନ୍ତି। ଭଲ ପାଇବା ଗୋଟେ ବହୁତ ସୁନ୍ଦର ଜିନିଷ। ସମସ୍ତେ ପରସ୍ପରକୁ ଭଲ ପାଇବା, ପରସ୍ପର ପରସ୍ପରକୁ ଭଲ ପାଇବା ବହୁତ ଭଲ କଥା। ଭଲ ପାଇବାରେ ଯେ ଆଜିକାଲି ଆମେମାନେ ଯେଉଁ ପ୍ରକାର ଆଡାକ୍ଟେଡ଼ ହେଇଯାଉଛୁ, ସେମିତି ନୁହେଁ। ଭଲ ପାଇବା ଗୋଟେ ସୁନ୍ଦର ଜିନିଷ ଥିମ୍ ବା ଜଣଙ୍କ ପ୍ରତି ବହୁତ ସୁନ୍ଦର ଭାବନା ରଖିବା, ବହୁତ ଜଣଙ୍କ ପ୍ରତି ଯେଉଁ ବହୁତ ମାନେ ଭଲ ଫିଲିଙ୍ଗସ୍ ରଖିବା, ସେଇଟା କୁହାଯାଏ ଭଲ ପାଇବା। ଆଉ ଭଲ ପାଇବାରେ ଜଣେ ଜଣଙ୍କ ପାଇଁ ତ୍ୟାଗ କରିଥାଏ। ଓକେ, ମାନେ ଆଉ ଜଣେ ଆଉ ଜଣଙ୍କ ପାଇଁ କଷ୍ଟ ସହିଥାଏ, ଦୁଃଖ ସହିଥାଏ, ତ୍ୟାଗ କରିଥାଏ। କିନ୍ତୁ ଆଜିକାଲି ଯେଉଁ ପ୍ରକାର ସ୍ୱାର୍ଥପର ଭଲ ପାଇବା ହେଇଛି ବା ଯେଉଁ ପ୍ରକାର ମାନେ କି ଭଲ ପାଇବା ନୁହେଁ, ଗୋଟେ ମାନେ ଆଟାଚମେଣ୍ଟ ହେଇଯାଇଛି, ଲଷ୍ଟ ଅଫ୍ ଆଟ୍ରାକ୍ସନ୍ରେ ଭଲ ପାଇ ବସୁଛନ୍ତି ବା ଲଷ୍ଟ ଅଫ୍ ଆଟ୍ରାକ୍ସନ୍, କିଛି ସୁଖ ପାଇଁ, ବାସ୍ କିଛି ସମୟ ପାଇଁ ଟେମ୍ପୋରାରୀ ସୁଖ ଭଳି ଭଲ ପାଇବା ହେଇଯାଇଛି। ତ ସେମାନେ ଭଲ ପାଇଗଲେ, ତାପରେ କିଛି ସମୟ ପରେ ଯିଏ ଯାହାର ଅଲଗା, କିଛି ନାହିଁ, ଏମିତିକା ହେଇଯାଇଛି। ତ କହିବାକୁ ଚାହିଁବି ତ ଆପଣମାନେ ସୁନ୍ଦର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେଇଟାକୁ ଭଲ ପାଇବା କୁହାଯାଏନି। ଭଲ ପାଇବା ଗୋଟେ ମଧୁର ଜିନିଷ, ଆଉ ତାକୁ ଖରାପ କରିଦେଇଛନ୍ତି ବା ଖରାପ ୱେକୁ ନେଇଯାଇଛନ୍ତି, ଲଷ୍ଟ ଅଫ୍ ଆଟ୍ରାକ୍ସନ୍କୁ ନେଇଯାଇଛନ୍ତି। ଆଉ ଭଲ ପାଇବା ଭିତରେ ଯେ ଯେଉଁ ବିଶ୍ୱାସ ଥିଲା ବା ଜଣେ ଜଣଙ୍କ ଉପରେ ଭଲ ପାଇ ମାନେ ପୁରା ବିଶ୍ୱାସ କରିବ, ସେଗୁଡ଼ାକୁ ସବୁ ଆଜିକାଲି ହରେଇ ଦିଆଯାଇଛି। ଯାହାଫଳରେ ଭଲ ପାଇବା ଉପରେ ମଧ୍ୟ ଆଜିକାଲିକା ଡେଟ୍ରେ ବା ଆଜିକାଲିକା ସମୟରେ ମଧ୍ୟ କାହାରି ବିଶ୍ୱାସ ହିଁ ନାହିଁ। ଓକେ, ତ ଆଜି ଦେଖିବା ଆପଣଙ୍କ ପାର୍ଟନରଙ୍କ ଫିଲିଂ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ମୁଁ କହିବିନି ଆପଣ ଭଲ ପାଆନ୍ତୁନି, କିନ୍ତୁ ଆପଣ ଆଗେ ନିଜର କ୍ୟାରିୟରକୁ ଠିକ୍ କରନ୍ତୁ, ନିଜ କ୍ୟାରିୟରରେ କିଛି କରନ୍ତୁ, ନିଜ କ୍ୟାରିୟର, ନିଜ ବାପା ମା। ଦେଖନ୍ତୁ, ଆମେ ଯେଉଁ ପୁଅକୁ ବା ଯେଉଁ ଝିଅକୁ ଆପଣମାନେ ଭଲ ପାଉଛନ୍ତି, ଫାଷ୍ଟ ତାଙ୍କୁ ଆପଣ ଫାଷ୍ଟ ଦେଖିଲେ, ପ୍ରଥମ ଲୁକ୍ରେ ଭଲ ପାଇଗଲେ ବା ଦେଖିବା ପାଇଁ ସୁନ୍ଦର ଅଛନ୍ତି, ଭଲ ପାଇଗଲେ, ସରିଗଲା କଥା। ଯିଏ ବାପା ମା ଆପଣଙ୍କୁ 23 ବର୍ଷ, 24 ବର୍ଷ ବଡ଼ କରିସାରିଲା ପରେ ଆପଣଙ୍କ ପଛରେ ଟଙ୍କା ପଇସା ଖର୍ଚ୍ଚ କରି ଆପଣଙ୍କୁ ବଡ଼ କଲେ, ଛୋଟରୁ ଶିକ୍ଷା ଦେଲେ, ସବୁ କଲେ, ଲାଳନ ପାଳନ ସବୁ କଲେ ଆପଣଙ୍କର, ତ ସେ ବାପା ମାଆଙ୍କର ବି ଅଧିକାର ରହୁଛି ସେମାନେ ଗୋଟେ ଜାଗାରେ ଦେଖିକି ଚୁଜ୍ କରିକି ଦେବେ, ବା ସେମାନଙ୍କର ବି ଅଧିକାର ରହୁଛି ଯେ ସେମାନେ ତାଙ୍କ ପିଲାଙ୍କ ପାଇଁ କ'ଣ ଷ୍ଟେପ୍ ନେବେ। ଆଉ ଆପଣମାନେ କ'ଣ କରୁଛନ୍ତି କି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ ବା ଯିଏ ବି ବଡ଼ ସାନ ସବୁ ଦେଖୁଛନ୍ତି ଭିଡ଼ିଓ, ଆମେମାନେ ବାପା ମାଆଙ୍କଠୁ ଭାବୁଛେ ନିଜର ଆଉ କେହି ମିଳିଗଲା ଯଦି 2 ବର୍ଷ ଆମ ସହିତ କଥା ହେଇଗଲା ବା 2 ଦିନ କଥା ହେଇଗଲା, ଆମ ସହିତ ବହୁତ ନିଜର ହେଇଗଲା। ସେମିତି ନିଜର ହୁଏନି ଆଜ୍ଞା। ଆମକୁ ଆମ ପିତାମାତାଠୁ ବା ଆମ ବାପା ମାଆଙ୍କଠୁ କେହି ଦୁନିଆରେ ଭଲ ପାଇବା ଲୋକ ମିଳିବେନି। ଆପଣଙ୍କ ସ୍ୱାମୀ ବି ଆପଣଙ୍କୁ ବା ଆପଣଙ୍କ ନିଜ, କହୁନି ଯେ ଆପଣଙ୍କୁ ଖରାପ ନେଗେଟିଭ୍ ମାଇଣ୍ଡ କି ନେବେ, କିନ୍ତୁ କେହି ଆପଣଙ୍କ ପିତା ମାତାଙ୍କଠୁ ଅଧିକା ଭଲ ପାଇବେନି। ଆପଣଙ୍କ ବାପା ମାଠୁ ଆପଣ ଯେତେବେଳେ ବହୁତ ଅସୁବିଧାରେ ପଡ଼ିଥାନ୍ତି, ଦେଖନ୍ତୁ, ଯେତେବେଳେ ସବୁ ଦରବାଜା ବନ୍ଦ ହେଇଯିବ, କିନ୍ତୁ ଆପଣଙ୍କ ବାପା ଆଉ ମା କେବେ ବି ଆପଣଙ୍କ ପାଇଁ ଘର ଦ୍ୱାର ମୁହଁ ବନ୍ଦ କରିବେନି। ଯେତେବେଳେ ସଂସାରରେ ସବୁ ଜାଗା ବନ୍ଦ ହେଇଯାଇଥିବ, ସେତେବେଳେ ଆପଣଙ୍କ ପାଇଁ ଆପଣଙ୍କ ପିତା ମାତା ବି ମଧ୍ୟ ଦରବାଜା ନ ବନ୍ଦ କରିକି କିଛି ତ ହେଲେ ଆପଣଙ୍କୁ ସପୋର୍ଟ କରିବେ ବା କିଛି ତ ହେଲେ ଆପଣଙ୍କୁ ସାହାଯ୍ୟ ହେଲ୍ପ କରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବେ। ଯେତେବେଳେ ସମସ୍ତେ ଗୁଡ଼େଇ ଦିଅନ୍ତି, ତ ବାପା ମା ହିଁ ମାନେ ସବୁଠୁ ପିଲାମାନଙ୍କୁ ଆଦର ନିଅନ୍ତି। ତ ସେମିତିଆ କଥା। ତ ଯିଏ ବାପା ମା ଆମକୁ ବହୁତ ଦିନ ଧରି ବଡ଼ କରନ୍ତି, ସେମାନଙ୍କ ଭଲ ପାଇବାକୁ ଆମେ ଭୁଲି ଯାଇକି ଆଉ କାହା ପାଇଁ ଆମେ ହାତ ଟେକି ଦେଇଥାଉ ବା ଚାଲି ଯାଇଥାଉ। ବଟ୍ ମୁଁ କ'ଣ କହୁଛି କି ଆମେ ଜାଣିବା ଦରକାର, ତାକୁ ପରୀକ୍ଷା କରିବା ଦରକାର। ପ୍ରକୃତରେ ଜଣେ ଯଦି ଜଣକୁ ଭଲ ପାଇଛି, ତାର ମତଲବ ମାନେ ଆମେ ତାକୁ ପରୀକ୍ଷା କରିବା ଦରକାର। ଯଦି ଜଣେ ମୋତେ ଭଲ ପାଉଛି, କ'ଣ ପାଇଁ ଭଲ ପାଉଛି ଫାର୍ଷ୍ଟ କଥା, ଆଉ ମୋ ପାଖରୁ ସେ କ'ଣ କ'ଣ ସବୁ ଏକ୍ସେପ୍ଟ ରଖୁଛି, ଆଶା ରଖୁଛି, ମୁଁ କ'ଣ ପାଇଁ ତାକୁ ଭଲ ପାଇବି ଫାର୍ଷ୍ଟ। ସତରେ ଭାଇ, ଫାଇଦା ଦେଖିକି ଭଲ ପାଆନ୍ତୁ। ଆଉ ଫାଇଦା ଦେଖିକି ଯଦି ନ ଭଲ ପାଇବେ ଏ ଯୁଗରେ, ଏ ସମୟରେ, ତାହେଲେ ଆପଣ ଫସିଯିବେ। କାହିଁକିନା ସମସ୍ତେ ସମସ୍ତଙ୍କର ଫାଇଦା ପଛରେ ପଡ଼ିଛନ୍ତି। ସମସ୍ତଙ୍କୁ ଫାଇଦା ଦରକାର, ସମସ୍ତଙ୍କର ଫାଇଦା ଦରକାର। ଆଉ ସେମାନେ ତାଙ୍କ ମତଲବ ସରିଲା ପରେ ଯିଏ ଯୁଆଡ଼େ। ତ ଚାଲନ୍ତୁ ଆଜି ଦେଖିବା ଯେ ମାତାରାଣୀ, ଜୟ ମାତାରାଣୀ, ଆପଣଙ୍କର କ'ଣ ସବୁ ବାହାରୁଛି ଆପଣଙ୍କ ପାଇଁ କାର୍ଡ଼ ଆପଣଙ୍କ ପାଇଁ କ'ଣ ସବୁ ବାହାରୁଛି। ମାତାରାଣୀ ମୋତେ ଗାଇଡ଼ କରିବେ ଆଉ କହି ମୋ ଭିଉଅର୍ସଙ୍କ ପାଇଁ କ'ଣ ସବୁ କାର୍ଡ଼ ଅଛି। ଓକେ କେ ଭିଉଅର୍ସ, ମୋ ଭିଉଅର୍ସଙ୍କ ପାଇଁ କ'ଣ ସବୁ ବାହାରୁଛି, ମାତାରାଣୀ ମୋତେ ଗାଇଡ଼ କରିବେ ଆଉ କହିବେ ମୋ ଭିଉଅର୍ସଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି। ଜୟ ହୋ ମାତାରାଣୀ, ଜୟ ହୋ ମାତାରାଣୀ।
ଜୟ ମାତା ରାନୀ, ଜୟ ମା ଚଣ୍ଡୀ, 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 ମା ଚଣ୍ଡୀ। କିଏ ତ ଆପଣଙ୍କ ପାଇଁ କ'ଣ କ'ଣ ସବୁ କାର୍ଡ଼ ବାହାରିଛି, ଆପଣମାନଙ୍କୁ ଦେଖ ମାନେ ଏବେ ଜାଣିବା। କିଏ ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖାଯାଉଛି ଯେ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ବାହାରିଛି। ଆପଣଙ୍କ ଭିତରେ ତାଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ପାଖରୁ ଅଲଗା ଅଛନ୍ତି ବା ଯଦି ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ସହିତ ରିଡ଼ିଂ ମ୍ୟାଚ୍ ହେଉଛି ତ କ୍ଲେମ୍ କରନ୍ତୁ ଆଉ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ହେଇନାହାନ୍ତି ଯଦି ଯୋଡ଼ି ହୁଅନ୍ତୁ। ଯଦି ଆପଣଙ୍କ କିଛି ବିଷୟରେ ବି ଜାଣିବାର ଅଛି, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣ ଯୋଗାଯୋଗ କରିପାରନ୍ତି ଆଉ ଆମ ପାଖରୁ ଜାଣିପାରନ୍ତି। କୌଣସି ବି ତିନିଟି ପ୍ରଶ୍ନ ପାଇଁ ଆମେ ଆପଣଙ୍କ ପାଖରୁ 299 ଚାର୍ଜେସ୍ କରୁଛୁ। କୌଣସି ବି ଆପଣଙ୍କର ଯଦି ତିନୋଟି ପ୍ରଶ୍ନ ରହୁଛି, ତାହେଲେ ଆପଣଙ୍କୁ 299 ଟଙ୍କା ଦେବାକୁ ପଡ଼ିବ କୌଣସି ବି ତିନୋଟି ପ୍ରଶ୍ନ ଜାଣିବ ଆନ୍ସର୍ ପାଇବା ପାଇଁ। ଓକେ, ତ ଥ୍ରୀ ଅଫ୍ ୱାନ୍ସର ଏନର୍ଜି ଆସିଛି। ଫାର୍ଷ୍ଟ ଥ୍ରୀ ଅଫ୍ ୱାନ୍ସର ଏନର୍ଜି କହୁଛି ଯେ ଆପଣଙ୍କୁ ଏଠି ଫାୟାର ଏଲିମେଣ୍ଟର ଏନର୍ଜି ଶୋ ହେଉଛି। ଫାୟାର ଏଲିମେଣ୍ଟ ମାନେ କ'ଣ କି? ଫାୟାର ଏଲିମେଣ୍ଟ ମାନେ ଆପଣଙ୍କ ଲାଇଫ୍ରେ ଆପଣଙ୍କର ୱାନ୍ସ ଏନର୍ଜି, ଏଠି ନିଆଁର ଏନର୍ଜି ବାହାରିଛି, ଯେ ଫାୟାର ଏନର୍ଜି ଆସିଛି। ଦେଖନ୍ତୁ, ଇଏ କାର୍ଡ଼ କହୁଛି ଯେ ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଇଗୋଷ୍ଟିକ୍ ଅଛନ୍ତି, ମାନେ ରାଗି ଯାଇଛନ୍ତି କୌଣସି କାରଣରୁ, ତାଙ୍କ ମନରେ ଆପଣଙ୍କ ପ୍ରତି ରାଗ ଆସିଛି ବା କୌଣସି କାରଣରୁ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ବି କିଛି ହେଇଛି, ଏଠି କାର୍ଡ଼ ଶୋ କରୁଛି ତାକୁ। କାର୍ଡ଼ ଶୋ କରୁଛି ଯେ ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ହେଇଛି। ଆପଣ ଆଉ ଆପଣଙ୍କ ପାର୍ଟନର ଠାରୁ ବହୁତ ଦୂରରେ ଅଛନ୍ତି। ଆପଣ ଆଉ ଆପଣଙ୍କ ପାର୍ଟନର ମଧ୍ୟରେ ବହୁତ ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ମିସଫର୍ଚୁନ୍ ହେଇଛି। ଆପଣ ତାଙ୍କ କଥାକୁ, ତାଙ୍କର କୌଣସି ପ୍ରକାର ସେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କ ସହିତ ଏମିତି କିଛି ଘଟିଛି, ଯାହା ଆପଣ ବି ଭାବିନଥିଲେ ଯେ ଏମିତି ସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କ ସହିତ ଘଟିବ। ତ ଆପଣଙ୍କ ସହିତ ଏମିତି କିଛି ପ୍ରୋବ୍ଲେମ୍ ଘଟିଛି ଆଉ ଆପଣ ଏବେ ବହୁତ ଏକା ହେଇଯାଇଛନ୍ତି, ଏକା ଫିଲ୍ କରୁଛନ୍ତି, ନିଜକୁ ବହୁତ ଏକା ଫିଲ୍ କରୁଛନ୍ତି, ଏକା ଏଲୋନ୍ ରହିବାକୁ ପସନ୍ଦ କରୁଛନ୍ତି ଆଉ ଏକା କୌଣସି ଜାଗାକୁ ଆପଣ ଯାଉଛନ୍ତି, ବହୁତ ଏକା ଏକା ଲାଗୁଛି, ଆପଣ ଏଲୋନ୍ ହେଇଯାଇଛନ୍ତି। ଟୁ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି। ଏଠି ଥିମ୍ କ'ଣ କହୁଛି କି? ଏଇଟିକାର ଯେଉଁ ଥିମ୍ କହୁଛି ଯେ ଆପଣଙ୍କ ପାର୍ଟନର ଆପଣଙ୍କ ପାଖରୁ ଏକା ହେଇଯାଇଛନ୍ତି, ବଟ୍ ସେ ଆପଣଙ୍କୁ ହାର୍ଟଲି ଆପଣଙ୍କୁ ବି ଭଲ ପାଆନ୍ତେ। ହାର୍ଟରେ ତାଙ୍କର ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଅଛି ଯେ ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା, ହାର୍ଟରେ ବହୁତ ବଢ଼ିଆ ଭଲ ପାଇବା ଅଛି ଆଉ ଆପଣଙ୍କ ପ୍ରତି ସେ ବହୁତ ଭଲ ପାଆନ୍ତି। କଥାରେ ନାହିଁ କି? ଆପଣ ଗୋଟେ କଥାକୁ ମନେ ରଖିବେ, ମୁଁ ଭିଡ଼ିଓ ମଝିରେ କାହିଁକି କହୁଛି, ଯେମିତି ଆମେ ଆମ ଜୀବନକୁ ଗଢ଼ୁ, ଆମ ଜୀବନ ସେମିତି ତିଆରି ହୁଏ। ଯଦି ଆମେ ଆମ ଜୀବନକୁ ଭଲ ତିଆରି କରିବାକୁ ଚାହୁଁଛେ ଆଉ ଭଲ ଲୋକମାନଙ୍କ ସହିତ ମିଶୁଛେ ଆଉ ଭଲ ତିଆରି କରିବାକୁ ଚାହୁଁଛେ, ତ ନିଶ୍ଚିତ ଭାବରେ ଭଲ ତିଆରି ହେବ। ଆପଣଙ୍କ ବର୍ତ୍ତମାନ ସମୟ ଆପଣଙ୍କ ହାତରେ ଅଛି। ଭଗବାନ କହିଛନ୍ତି ଯେ ବର୍ତ୍ତମାନ ତୁମ ହାତରେ ଅଛି ଆଉ ଭବିଷ୍ୟତ ମୋ ହାତରେ ଅଛି। ବର୍ତ୍ତମାନକୁ ତୁମେ ୟୁଜ୍ କରିଦିଅ ଭଲ ସମୟ, ଭଲ କାମରେ, ମୁଁ ଭବିଷ୍ୟତକୁ ବହୁତ ବଢ଼ିଆ ବନେଇଦେବି। ତ ଭବିଷ୍ୟତ ଭଗବାନଙ୍କ ହାତରେ ଅଛି। ଭବିଷ୍ୟତ କଥା ତୁମେ ଚିନ୍ତା ନ କରି ଏବେ ସମୟକୁ ବେଟର୍ କର। ତ ଏବେ ଆପଣ ଏକା ଫିଲ୍ କରୁଛନ୍ତି, ବହୁତ ବହୁତ କଥା ଭାବୁଛନ୍ତି। ଆପଣଙ୍କ ପାର୍ଟନର କିଙ୍ଗ ଅଫ୍ କପ୍ସର କାର୍ଡ଼ ବାହାରିଛି। ସିଏ ବହୁତ ସାରା ମାନେ ସେ ନିଜକୁ ୱାଟର ଏଲିମେଣ୍ଟର କାର୍ଡ଼ ବାହାରିଛି, ତ କପ୍ସର କାର୍ଡ଼ ବାହାରିଛି, ଇମୋସନକୁ ଶୋ କରୁଛି। ଏଠି କିଙ୍ଗ ଅଫ୍ କପ୍ସର କାର୍ଡ଼ ବାହାରିଛି, ଇମୋସନକୁ ଶୋ କରୁଛି ବା କିଛି ଟ୍ରାଭେଲକୁ ଶୋ କରୁଛି। ମାନେ ୱାଟର କ'ଣ କରେ କି ଆପଣଙ୍କ ଇମୋସନକୁ ଶୋ କରେ, ଆପଣଙ୍କ ଭିତରେ ଭଲ ପାଇବା ଭିତରେ ଗୋଟେ ଇମୋସନାଲକୁ ଶୋ କରେ ଯେ ଆପଣ ସେ ଇମୋସନାଲ ଅଛନ୍ତି ଆପଣଙ୍କ ପ୍ରତି ଆଉ ଇମୋସନାଲି ଆପଣଙ୍କୁ ବହୁତ ଭଲ ପାଆନ୍ତି। ବଟ୍ ତାଙ୍କ ପାଖରେ ବି କିଛି ନେଗେଟିଭିଟି ବା କିଛି ଏମିତି ଲୋକ ଅଛନ୍ତି ଯେ ତାଙ୍କ କାନ ପାଖରେ ଟେର୍ ଟେର୍ କରନ୍ତି। ତାଙ୍କୁ ବି କିଛି ଏମିତି ମାନେ ଏମିତି କିଛି ପରିସ୍ଥିତିରେ ସେ ପଡ଼ନ୍ତି ଯେଉଁଠି ଟୁ ଅଫ୍ ସୋର୍ଡସ କାର୍ଡ଼, ମାନସିକ ସ୍ଥିତି ତାଙ୍କର ବିଗିଡ଼ିଯାଏ, ତାଙ୍କ ଆଖିରେ ଅନ୍ଧ। ଯଦି ଆପଣଙ୍କ ପାଖରୁ ଆପଣଙ୍କ ପାର୍ଟନର ଦୂରକୁ ଯାଇଛନ୍ତି, ତ ଏଇଥି କାରଣରୁ ଯେ ତାଙ୍କ ଚତୁର୍ପାର୍ଶ୍ୱରେ ଯେ ନେଗେଟିଭିଟି ଅଛି ବା ଯେ ଲୋକମାନେ ଅଛନ୍ତି, ସେ ଲୋକମାନେ ତାଙ୍କୁ ଆପଣଙ୍କଠୁ ଦୂରକୁ କରିବା ପାଇଁ ବହୁତ ସାରା ଚେଷ୍ଟା କରିଛନ୍ତି ଆଉ ତାଙ୍କ ଆଖିରେ ଏବେ ପର୍ଯ୍ୟନ୍ତ ମଧ୍ୟ ଅନ୍ଧପୁଟୁଳି ବନ୍ଧା ହେଇକି ଅଛି। ସେ ଅନ୍ଧପୁଟୁଳି କାରଣରୁ ଆପଣଙ୍କ ପାଖରୁ ସେ ବହୁତ ଦୂରକୁ ଯାଇଛନ୍ତି, ବହୁତ ଦୂରକୁ, ବା ଆପଣଙ୍କୁ କଲ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, ଏମିତି କିଛି ପରିସ୍ଥିତି ସୃଷ୍ଟି ହେଇଥିବ। ଆଉ କୁଇନ୍ ଅଫ୍ ସୋର୍ଡସ କହୁଛି, କୁଇନ୍ ଅଫ୍ ସୋର୍ଡସ କହୁଛି ମାନସିକ ସ୍ଥିତି ତାଙ୍କର ଫ୍ରି ନାହିଁ, ମାନସିକ ସ୍ଥିତି କିଛି ଠିକ୍ ନାହିଁ, ମାନସିକ ସ୍ଥିତି ଠିକ୍ ନାହିଁ ସେଇଥିପାଇଁ। କିନ୍ତୁ ଫୋର୍ ଅଫ୍ ସୋର୍ଡସ ଶୋଇଲା ବେଳେ ଆପଣଙ୍କ କଥା ଭାବନ୍ତି, ହାର୍ଟରେ ବି ଆପଣଙ୍କ କଥା ରଖିଛନ୍ତି, ଭାବନା ତାଙ୍କର ପିଓର ଅଛି ଆପଣଙ୍କ ପାଇଁ, କିନ୍ତୁ ମାନସିକ ସ୍ଥିତି ଠିକ୍ ନାହିଁ। ଯେହେତୁ ଆଉ କ'ଣ ସବୁ କାର୍ଡ଼ ତାଙ୍କର ଏବେ ବାହାରି ଆସିଛି। "I like freedom more than you." ସେ ଚାହାନ୍ତି ଆପଣଙ୍କଠୁ ଦୂରକୁ ରହିବା, ସେ ଚାହାନ୍ତି ସ୍ୱାଧୀନ ଭାବରେ ବଞ୍ଚିବା। "I now are the best me, but my family issue are taking me away." ସେ ଚାହୁଁଛନ୍ତି ତାଙ୍କ ଫ୍ୟାମିଲିରେ କୌଣସି ଇସ୍ୟୁ ଅଛି ବା କୌଣସି ପ୍ରୋବ୍ଲେମ୍ ଅଛି, ସେ ଚାହୁଁଛନ୍ତି ଟେକିଂ କିଛି ଟାଇମ୍, କିଛି ସମୟ away. "I am loyal towards my family." ସେ ଲୟାଲ୍ ଅଛନ୍ତି ତାଙ୍କ ଟୁୱାର୍ଡ଼ସ୍ ମାଇ ଫ୍ୟାମିଲି। ମିସ୍ଅଣ୍ଡରଷ୍ଟାଣ୍ଡ, ଭୁଲ ବୁଝାମଣା, ଭୁଲ ବୁଝାମଣା ବା ଭୁଲ ବୁଝାମଣା ଆପଣଙ୍କ ଭିତରେ କିଛି। ସେ ଭାବୁଛନ୍ତି ଆପଣ ତାଙ୍କୁ ଭୁଲ ବୁଝୁଛନ୍ତି ବା ଏବେ ତାଙ୍କୁ ଆପଣ ଭୁଲ ବୁଝୁଛନ୍ତି, ବଟ୍ ସିଏ ଆପଣଙ୍କ ପାଖରୁ ଅଲଗା ରହିବାକୁ ଚାହାନ୍ତିନି ବା ଫ୍ରିଡ଼ମ୍ ରହିବାକୁ ଚାହାନ୍ତି। ତାଙ୍କ ମାଇଣ୍ଡ ସ୍ଥିତି, ମାନସିକ ସ୍ଥିତି ଏବେ କ'ଣ ପାଇଁ କେଜାଣି ବିଗିଡ଼ିକି ରହୁଛି, ତ ସେ ଆପଣଙ୍କ ପାଖରୁ ଅଲଗା ରହିବାକୁ ଚାହୁଁଛନ୍ତି। ତ ଏ ରିଡ଼ିଂ ଆପଣଙ୍କୁ କେମିତି ଲାଗିଲା? ତ ଦେଖିବା, ଆଉ ଟିକେ କାର୍ଡ଼ ଗୁଡ଼ା ଦେଖିନେବା। ଓକେ, ଆଉ କ'ଣ କ'ଣ ସବୁ କଥା ଆପଣଙ୍କ ପାଇଁ ଆସୁଛି, ଯଦି ଟିକେ ପିକ୍ କରି ହେଲା ତ ଆପଣଙ୍କ ପାଇଁ ଟିକେ ଦେଖିବା। ମାତାରାନୀ ମୋତେ କହିବେ କ'ଣ ପାଇଁ ତାଙ୍କ ପାର୍ଟନର ତାଙ୍କ ପାଖରୁ ଅଲଗା ରହିବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ ତାଙ୍କ ପାର୍ଟନର ତାଙ୍କ ପାଖରୁ ଅଲଗା ରହିବା ପାଇଁ ଚାହୁଁଛନ୍ତି, ମୋତେ ଟିକେ କହିବେ ମାତାରାନୀ। ମାତାରାନୀ ମୋତେ ଗାଇଡ଼ କରିବେ। ଓକେ, ଫାୟାର ଏଲିମେଣ୍ଟ ସୋର୍ସ, ସନ୍ର କାର୍ଡ଼ ବାହାରିଛି। ଓକେ, ସେ କିଛି ଏମିତି ମାନେ ମୋମେଣ୍ଟ କରୁଛନ୍ତି, ତାଙ୍କ ଲାଇଫ୍ରେ କିଛି ଏମିତି ପରିସ୍ଥିତି ଦେଇକି ବିତୁଛନ୍ତି, ତ ସେ ଚାହୁଁଛନ୍ତି ସେ ପରିସ୍ଥିତିରେ ସେ ବାହାରିଲା ପରେ ଆପଣଙ୍କ ସହିତ କଥା ହେବେ ବା ସେ ପରିସ୍ଥିତି ବିଷୟରେ ସେ ଆପଣଙ୍କୁ କହିପାରୁନାହାନ୍ତି। ସେ ଗୋଟେ କିଛି ବଡ଼ ସକ୍ସେସ୍ ପାଇଁ ଟ୍ରାଏ କରୁଛନ୍ତି ବା ଲାଇଫ୍ରେ କିଛି ବହୁତ ଆଗକୁ ଯିବା ପାଇଁ ଟ୍ରାଏ କରୁଛନ୍ତି ବା କିଛି ବହୁତ ବଡ଼ ଗୋଟେ ଭିକ୍ଟ୍ରି ପାଇବା ପାଇଁ ଟ୍ରାଏ କରୁଛନ୍ତି, ବଟ୍ ଏବେ ସେ ଆପଣଙ୍କୁ ସାଥିରେ ନେଇକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆପଣ ଯେଇଠି ବି ରହିଯିବେ, ସୋର୍ସର କାର୍ଡ଼ ବାହାରିଛି, ସିକ୍ସର ଶୁକ୍ରଙ୍କ କାର୍ଡ଼ ବାହାରିଛି। ଯଦି ଆପଣଙ୍କ ଲଭ୍ ଲାଇଫ୍ ବି ଖରାପ ହେଇଛି, ଆପଣ ଶୁକ୍ରଙ୍କ ରିମେଡ଼ି ବି କରିପାରନ୍ତି। ତ ଏଠି ଶୁକ୍ରଙ୍କ କାର୍ଡ଼ ବାହାରିଛି ଯେ ଆପଣଙ୍କର ପାର୍ଟନର ସେ ଚାହୁଁଛନ୍ତି ଆପଣଙ୍କୁ ତାଙ୍କ ସହିତ ବି ନେଇକି ଯିବେ ବା ତାଙ୍କ ସହିତ ଆପଣଙ୍କୁ ନେଇକି ଯିବା ପାଇଁ ଚାହୁଁଛନ୍ତି, ବଟ୍ ସେ ଭାବୁଛନ୍ତି ଯେ ସେ ଏ ସମୟରେ ସେ କିଛି ଏମିତି କାମ କରିବେ ବା ଏମିତି କିଛି ପରିଶ୍ରମ କରିବା ପାଇଁ ଚାହୁଁଛନ୍ତି ବା ଏମିତି କିଛି କରିବା ପାଇଁ ଚାହୁଁଛନ୍ତି। ଓକେ, ସେ ଯେତେ ବି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ତାଙ୍କ ସହିତ ନେଇକି ଯିବେ, ସେ ଆପଣଙ୍କୁ ଛାଡ଼ିବେନି। ବଟ୍ ଏବେ ସମୟଟା ବୋଧେ ଠିକ୍ ଚାଲିନି, ଆପଣ ଟିକେ ୱେଟ୍ କରିଯିବା ବହୁତ ଭଲ ହେବ ବୋଧେ। ଏ ସମୟରେ ଆପଣ ଟିକେ ଯଦି ୱେଟ୍ କରିଗଲେ, ତାହେଲେ ବହୁତ କିଛି ସୁଧରିଯିବ, ବହୁତ କିଛି ଭଲ ହେଇଯିବ। ବୋଧେ ଟାଇମ୍ଟା ଆପଣଙ୍କ ପାଇଁ ସେତେ ଫେଭରେବଲ୍ ନୁହେଁ। ଓକେ, ଆଉ କ'ଣ କ'ଣ ସବୁ ବାହାରୁଛି ଦେଖିବା। ଆଉ କ'ଣ କ'ଣ ସବୁ ବାହାରୁଛି? ଜୟ ମାତାରାନୀ। ଓକେ, ହାର୍ଟ ବ୍ରୋକେନ୍ର ଏନର୍ଜି ବାହାରୁଛି। ଏବେ ତ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ପୁରା ବୋଧେ ଅଲଗା ଅଛନ୍ତି ବା ସେପାରେସନ୍ରେ ଅଛନ୍ତି, ହାର୍ଟ ବ୍ରୋକେନ୍ ହିଁ ହେଇଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, କିଛି ସମୟ ଏମିତି ଚାଲିଛି, ଏବେ ଆପଣଙ୍କୁ ସ୍ଥିର ରହିବାର ଅଛି। ସେ କିଛି ସକ୍ସେସ୍ ପାଇଁ ତାଙ୍କ ଲାଇଫ୍ରେ କିଛି ପ୍ରୁଫ୍ ଦେମ୍ କରିବା ପାଇଁ, ପ୍ରୁଫ୍ କରିବା ପାଇଁ ଯାଉଛନ୍ତି। ଆଉ ଯେତେବେଳେ ସେ ତାଙ୍କ ଲାଇଫ୍ରେ ସେ କଥାକୁ ପ୍ରୁଫ୍ କରିଦେବେ, ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରି ଆସିବେ। ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବା ଯେଉଁ ଆମ ପ୍ରତି ଅଛି ଆଉ ଆମ ଚ୍ୟାନେଲ୍ ପ୍ରତି ଅଶେଷ ଅଶେଷ ଭଲ ପାଇବା ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ରଖିଥାନ୍ତୁ। ଆମର 10,000 ସବସ୍କ୍ରାଇବର ମଧ୍ୟ ଏବେ ସୁଦ୍ଧା କମ୍ପ୍ଲିଟ୍ ହେବାକୁ ଯାଉଛି ଆଉ କମ୍ପ୍ଲିଟ୍ ମଧ୍ୟ ହେଇଯିବ। ତ ଆଗକୁ ଆପଣଙ୍କୁ ଏମିତି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମିଳୁଥିବ। ତ ଜୟ ମାତାରାନୀ। ପୁଣି ଆଉ ଥରେ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।